ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଯୁବପିଢ଼ି ଛେଳି ଚାଷ ଉପରେ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ଦର୍ଶକ ବନ୍ଧୁମାନେ, ସ୍କିମ୍ କହିବାକୁ ଗଲେ ଏମିତି କିଛି ସ୍କିମ୍, ଛୋଟ ସ୍କିମ୍ ରହୁନାହିଁ, ପୁରା ବଡ଼ ସ୍କିମ୍ ରହିଛି। 100 ପିସ୍ ଯେଉଁଟା ଅଛି, ଆଉ ଛୋଟ ସ୍କିମ୍ ଯେଉଁଟା ରହିଛନ୍ତି 32ଟା ଆମେ ଛେଳି ପାଳନ କରିପାରିବା, ସେଇଟା ହେଉଛି SHG ମା ମାଉସୀମାନଙ୍କୁ ଦିଆଯାଉଛି। ଦର୍ଶକ ବନ୍ଧୁ, ଛେଳି ଚାଷ କରିବା ମାନେ ଆମେ ଆପଣ ବଡ଼ ଆକାର କରିବେ। ଯଦି ଛେଳି ନିଜେ ବି ଆପଣ ବିନା ସ୍କିମ୍ରେ ବି ଯଦି କଲେ ବି ବହୁତ ଭଲ ଲାଭ ରହିଛି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏଇଟା ଆମର ଦେଶୀ ଛେଳି ଗୁଡ଼ାକ। ଦେଶୀ ଛେଳି ଏତେ ବଡ଼ ବଡ଼ ହେଇଛନ୍ତି, ଆପଣ ଭାବୁଥିବେ ଦେଶୀ ଛେଳି ଏତେ ବଡ଼ ହୁଅନ୍ତି ନାହିଁ। ତେଣୁ ଏହାକୁ ଆମେ କ'ଣ କରିଛୁ, ଆମେ ବଡ଼ ବୋଦା କ୍ରସବିଟ୍ ବୋଦା କିଣି ଆଣି ୟାଙ୍କ ସହିତ କ୍ରସ୍ କରି ଏତେ ଟିକେ ଉନ୍ନତ ମାନର ଛେଳି ଆମେ ପ୍ରଡକ୍ସନ୍ କରିଛୁ। ଦର୍ଶକ ବନ୍ଧୁମାନେ, ଆମର କିଛି ସ୍କିମ୍ ନାହିଁ ଏଥିରେ, ଖାଲି ଆମର ଯେଉଁ ଇଣ୍ଟିଗ୍ରେଟିଭ୍ ଫାର୍ମିଂ ସ୍କିମ୍ରେ ଯେଉଁ 5 ପିସ୍ ଅଛି ସେଇଟା ଅଛି ଏଥିରେ, ଆଉ ନହେଲେ କିଛି ନାହିଁ। ତେଣୁକରି ଦର୍ଶକ ବନ୍ଧୁମାନେ, ଆପଣଙ୍କୁ କହି ରଖିବି ଯେ ଆପଣମାନେ ଆଣିକି ନିଜେ ବି ଯଦି ଛେଳି ଚାଷ କରିବେ ତ କ୍ଷତି କିଛି ନାହିଁ। ଏମିତି ଉନ୍ନତମାନର ବୋଦା ଆଣିଲେ ଉନ୍ନତମାନର ଛୁଆ ଗୁଡ଼ାକ ବି ଜନ୍ମ ହେବେ। ଦେଶୀ ସାଙ୍ଗରେ କ୍ରସ୍ କରାଇଲେ ଦେଖିପାରୁଥିବେ କେଉଁ ହିସାବରେ ବଡ଼ ବଡ଼ ଛେଳି ଗୁଡ଼ାକ ତା ଛୁଆ ଜନ୍ମ ହେବେ, ଭଲ ଗ୍ରୋଥ୍ ମଧ୍ୟ ରହିବ, ଭଲ ଇନକମ୍ ମଧ୍ୟ ରହିବ। ଏହି ହିସାବରେ ଆପଣ ଯଦି ଚାଷ କରନ୍ତି ତାହେଲେ ଛେଳି ଚାଷରେ ଭଲ ଲାଭ ପାଇପାରିବେ। ୟାର ମାନେ ଯେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଦେବା କଥା, ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସିବ ଆଗକୁ। ଏ ଯୋଜନା ଭିତରେ 2024-25ରେ କ'ଣ ଆସିବ ସେଇଟା ସରକାର ଜାଣିଥିବେ। କିନ୍ତୁ ଦର୍ଶକ, ଆମେ ଯଦି କରିବାକୁ ଚାହିଁବା ନିହାତି ଆମେ ଭଲ ଭାବରେ ରୋଜଗାର କରିପାରିବା। ଛେଳି ଦର୍ଶକ ବନ୍ଧୁ, ନିହାତି 10 ପିସ୍ ଛେଳି 8-9ଟା ଛୁଆ ଆରାମସେ ଦେବେ। ଏହି ହିସାବରେ ଆପଣ ରଖିକି ଗୋଟେ ଭଲ ରୋଜଗାର କରିପାରିବେ। ବହୁତ ଚାଷୀ ଭାଇ କହନ୍ତି ଯେ ଘର କେମିତି କେଉଁ ହିସାବରେ ତିଆରି କରିବା କଥା। ଦର୍ଶକ ବନ୍ଧୁ, ମୁଁ ଗୁଡ଼ିଏ ଭିଡ଼ିଓ ତିଆରି କରିଥିଲି, ଯେତେ ପଇସା ଅଛି ସେତେ ହିସାବର ଘର ତିଆରି କରିପାରିବେ, ଏମିତି କିଛି ନାହିଁ। ଛେଳିକୁ ଖାଲି ଟିକେ ଉଚ୍ଚ ଜାଗା ଦରକାର, ଯେଉଁଠି ପାଣିରୁ ସେ ପାଣି କ'ଣ ଏମିତି ମାନେ ଆମର ସଫା ଜାଗା ଟିକେ ଦରକାର। ସଫା ଦେଖାଗଲେ ଛେଳି ଗୁଡ଼ାକ ବି ସଫା ଦେଖାଯାଆନ୍ତି, ଆଉ ଭଲ ଖାଇବା ଟିକେ ହେଲେ ଭଲ ଗ୍ରୋଥ୍ ମଧ୍ୟ ରହନ୍ତି ଦର୍ଶକମାନେ। ଆଉ ଛେଳି 2ଟା, 3ଟା, 4ଟା, 5ଟା ମଧ୍ୟ ଛୁଆ ଦେଉଛନ୍ତି। ଏଇଟା ଯେତେ ଛୁଆ ଦେବେ ସେତେ ଆପଣଙ୍କ ଅଧିକ ଲାଭ ରହିବ। ଆଉ ତାକୁ ଭଲ ଭାବରେ ଯତ୍ନ ନେବା କଥା। ଭଲ ଭାବରେ ଯଦି ଯତ୍ନ ନେବେ ଛୁଆ ଗୁଡ଼ାକ ବଞ୍ଚିବାର ବହୁତ ଆଶା ଥାଏ, କାହିଁକିନା ଏହାଙ୍କୁ ଯେଉଁ ଟୀକାକରଣ ଦ୍ୱାରା, ଟୀକାକରଣ ଯଦି ଭଲ ଭାବରେ କରାଇଲେ ବାକି ରୋଗ କିଛି ହେବାର ନାହିଁ। ମେନ୍ ରୋଗ ଗୁଡ଼ାକରେ ସେ ବଞ୍ଚିଗଲେ ଆଉ କିଛି ଏମିତି ରୋଗ ହେବେନି। ଆଉ ମନେ ରଖିଥିବେ, କୌଣସି ଅନ୍ୟ ଚାଷୀମାନଙ୍କ ସହିତ ମିଶିକି ତାକୁ ଚାରଣ ଭୂମିରେ ଛାଡ଼ିବେ ନାହିଁ, କାହିଁକିନା ଯଦି ଆପଣ ଏତେ ଭ୍ୟାକ୍ସିନେସନ୍ କଲେ ମଧ୍ୟ ଯଦି ଆପଣ ଅନ୍ୟ କୌଣସି ଚାଷୀଙ୍କ ସହିତ ମିଶିକି ଚରଉଛନ୍ତି ଛେଳିମାନଙ୍କୁ, ସେ ତାଙ୍କ ଦେହରେ ଯେଉଁ ରୋଗ ଥିବ ୟାଙ୍କ ଦେହକୁ ନିହାତି ଭାବରେ ଡେଇଁଥାଏ, ଆଉ ଡେଇଁବା ଦ୍ୱାରା ରୋଗ ବ୍ୟାପିଥାଏ। ୟାଙ୍କ ଗୋଟେ ଦେହରୁ ଅନ୍ୟ ଦେହକୁ ବ୍ୟାପି ସେ ରୋଗ ବଢ଼ିଥାଏ ଆଉ ମୃତ୍ୟୁବରଣ ବି ହେଇଥାଏ। ଦେଖିପାରୁଥିବେ ଦର୍ଶକ, ଆମର ଛେଳି ଗୁଡ଼ାକ ଯେଉଁ ଖାସି କହନ୍ତି, ଖାସି କେତେ ବଡ଼ ବଡ଼ ଖାସି ହେଉଛନ୍ତି। ଖାସି ବହୁତ ବଢ଼ିଆ ରେଟ୍ରେ ବିକ୍ରି କରିପାରିବେ। ତେଣୁକରି ଦର୍ଶକ ବନ୍ଧୁମାନେ, ଯଦି ଭଲ ଲାଗୁଛି ନିହାତି ଯୋଡ଼ି ହେଇଥାନ୍ତୁ, ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଗୁଡ଼ାକ ଆସିବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।